ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସମର୍ପଣ, ଆତ୍ମନିବେଦନ ଏବଂ ଉତ୍ସର୍ଗ। ସମର୍ପଣ, ଆତ୍ମନିବେଦନ ଏବଂ ଉତ୍ସର୍ଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା, ଆମକୁ ତାଙ୍କର ଅମୃତମୟ ସାନ୍ନିଧ୍ୟର ସୁଯୋଗ ବାରମ୍ବାର ଦେଉଛନ୍ତି ଏବଂ ପ୍ରାର୍ଥନା କରିବା ଆମର ସମସ୍ତ ଚିନ୍ତା, ଭାବନା ଏବଂ କର୍ମ ଯେପରି ମାଙ୍କର ଆଲୋକରେ ପରିଚାଳିତ ହେଉ। ମା ସଦାସର୍ବଦା ଆମର ଚେତନାର ସର୍ବାଗ୍ରେ ଉପସ୍ଥିତ ରହି ଆମକୁ ତାଙ୍କରି ଆଲୋକରେ ପରିଚାଳିତ କରନ୍ତୁ। ପ୍ରଭୁଙ୍କର ବାଣୀର ମର୍ମ ଏବଂ ତାଙ୍କରି ବାଣୀର ମର୍ମ ଯଥାର୍ଥ ଭାବରେ ସିଏ ହିଁ ଆମର ଚେତନାର ଉପଲବ୍ଧ କରାନ୍ତୁ। ଆଜି ଯେଉଁ ବିଷୟଟି ରହିଛି ତାହା ସମସ୍ତ ସାଧକ ସାଧିକା ମାତୃପ୍ରେମ ଅପା ଭାଇମାନଙ୍କ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଆମେ ମା ଶ୍ରୀଙ୍କୁ ଭଲ ପାଉ, ମା ଶ୍ରୀଙ୍କର ଯୋଗ ଦର୍ଶନ, ତାଙ୍କର ସାଧନାର ମାର୍ଗଟି ଅନୁସରଣ କରିବା ପାଇଁ ଆମ ସମସ୍ତଙ୍କର ଆଗ୍ରହ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ଆଗ୍ରହ, ଆମର ଆନ୍ତରିକତା, ମା ଶ୍ରୀଙ୍କ ପ୍ରତି ଆମର ଯେଉଁ ଭକ୍ତିଭାବ, ଏଇଟା 100% ଶୁଦ୍ଧ ଏବଂ ଏଥିରେ କୌଣସି ଆବିଳତାର ପ୍ରଶ୍ନ ନାହିଁ। ତା ସତ୍ତ୍ୱେ ଯେତେବେଳେ ସମର୍ପଣର ପ୍ରଶ୍ନ ଉଠେ, ଯେତେବେଳେ ସାଧନାର ପ୍ରାୟୋଗିକ ଦିଗର ପ୍ରଶ୍ନ ଉଠେ, ପ୍ରକୃତରେ ମା ଶ୍ରୀଅରବିନ୍ଦ ଯେଉଁ ଧାରାରେ ଆମକୁ ସମର୍ପଣ କରିବାକୁ କହିଛନ୍ତି ବା ତାଙ୍କର ସମର୍ପଣର ଧାରାଟି କ'ଣ, ସାଧନାର ମାର୍ଗଟି କ'ଣ, ଏସବୁ ପ୍ରଶ୍ନ ଯେତେବେଳେ ଉଠେ ସେତେବେଳେ ଏଇ ଛୋଟ ଛୋଟ ଶବ୍ଦ ସବୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଅନ୍ତି ଏବଂ ସେମାନଙ୍କ ଭିତରେ କ'ଣ ମୌଳିକ ପାର୍ଥକ୍ୟ ରହିଛି, କ'ଣ ସୂକ୍ଷ୍ମ ପାର୍ଥକ୍ୟ ରହିଛି, ସେ ବିଷୟରେ ଆମ ମନରେ ସନ୍ଦେହ ହୁଏ। ଠିକ୍ ସେମିତି ମା ଆଶ୍ରମରେ ଥିଲାବେଳେ ପରମପ୍ରଭୁ ତ 1910 ପରଠୁ ଏକାନ୍ତ ସାଧନାରେ ନିବିଷ୍ଟ ରହିଛନ୍ତି ଏବଂ 1926 ପରେ ପରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକାନ୍ତ ବାସ ଆରମ୍ଭ ହେଇଛି, ଏକାନ୍ତ ସାଧନା। ତାପରେ ଆଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ମାଙ୍କ ଉପରେ ନ୍ୟସ୍ତ ହେଇଛି। ତେଣୁ ସାଧକ ସାଧିକା ମାନଙ୍କୁ, ଆଶ୍ରମାଇଟ ମାନଙ୍କୁ ମା ହିଁ ତାଙ୍କର ଯାବତୀୟ ଦ୍ୱନ୍ଦ୍ୱର ସମାଧାନ କରି ତାଙ୍କୁ ସାଧନା ମାର୍ଗରେ ପରିଚାଳିତ କରୁଛନ୍ତି। ତେଣୁ ସେଇ ସମୟ ଭିତରେ ଅନେକ ସାଧକ ମାଙ୍କୁ ଏଇ ସାଧନାର ଛୋଟ ଛୋଟ ପ୍ରାୟୋଗିକ ଦିଗ ନେଇକରି ପ୍ରଶ୍ନ କରିଛନ୍ତି ଏବଂ ମା ସୁନ୍ଦର ଭାବରେ ଏହାର ଉତ୍ତର ଦେଇଛନ୍ତି। ଆଜିର ବିଷୟଟି ସେଇଭଳି ମାଙ୍କର ଗୋଟେ କଥୋପକଥନରୁ ଆନିତ, ଯୋଉଠି ସାଧକମାନେ ମାଙ୍କୁ ପ୍ରଶ୍ନ କରିଛନ୍ତି ଏଇ ତିନୋଟି ମୁଖ୍ୟ ଶବ୍ଦ ଯାହା ପୂର୍ଣ୍ଣଯୋଗର ସାଧନାରେ ବହୁଳ ଭାବରେ ବ୍ୟବହାର କରାଯାଏ ଏବଂ ସାଧନାରେ ପ୍ରଯୁଜ୍ୟ ଏଇ ତିନୋଟି ଶବ୍ଦ, ତାର ଯଥାର୍ଥ ମର୍ମ କ'ଣ, ତାକୁ ସାଧନ କରିବାର ଧାରାଟି କ'ଣ, ସେ ସମ୍ବନ୍ଧରେ ମାଙ୍କୁ ପ୍ରଶ୍ନ କରାହେଇଛି। ଏବଂ ସେ ତିନୋଟି ଶବ୍ଦ ହେଉଛି surrender, self offering and consecration. ସମର୍ପଣ, ଆତ୍ମଦାନ ବା ଆତ୍ମନିବେଦନ ଏବଂ ଉତ୍ସର୍ଗ। ଏଇ ତିନୋଟି ଶବ୍ଦ ଭିତରେ ପାରସ୍ପରିକ ସମ୍ପର୍କ କ'ଣ ଅଛି ଏବଂ ପାର୍ଥକ୍ୟ କ'ଣ ଅଛି, କିଭଳି ଭାବରେ ଏଇ ତିନୋଟି ପ୍ରକ୍ରିୟା ପରସ୍ପର ଠାରୁ ପୃଥକ ଏବଂ ଏସବୁ କିଭଳି ଭାବରେ ପୂର୍ଣ୍ଣଯୋଗର ସାଧନାରେ ପ୍ରଯୁଜ୍ୟ, ଏସବୁ ବିଷୟ ଉପରେ ମାଙ୍କର ବକ୍ତବ୍ୟକୁ ଭିତ୍ତି କରି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ସମର୍ପଣ ପ୍ରକ୍ରିୟାଟି କ'ଣ। ଆମେ ତ ବହୁବାର ଶୁଣିଛୁ ପୂର୍ଣ୍ଣଯୋଗରେ ଯେ ପୂର୍ଣ୍ଣଯୋଗର ଆରମ୍ଭ ବି ସମର୍ପଣରେ ଏବଂ ଶେଷ ବି ସମର୍ପଣରେ। ଆମେ ଅନେକ ସମୟରେ ଏଥିରେ ଟିକେ କନଫ୍ୟୁଜଡ ହେଇଯାଉ, ଦ୍ୱନ୍ଦ୍ୱରେ ପଡ଼ିଯାଉ। ସମର୍ପଣରେ ଯଦି ଆରମ୍ଭ ଏବଂ ସମର୍ପଣରେ ଶେଷ, ତାହେଲେ ପ୍ରଗତି କେମିତି ହେଲା? ପ୍ରକୃତରେ ଆରମ୍ଭରେ ଯେଉଁ ସମର୍ପଣ ପ୍ରକ୍ରିୟାଟି ଆମେ ଅବଲମ୍ବନ କରୁ, ସେଇଟା ଯଥାର୍ଥ ସମର୍ପଣ ହେଇନଥାଏ। ସେଇଟା ଗୋଟେ ସମର୍ପଣର ସଂକଳ୍ପ ହେଇଥାଏ। ନିଜର ସମସ୍ତ ଦାୟିତ୍ୱ, ନିଜର ନିଜେ ଯାହା ନିଜର ଯାହା କିଛି ତାକୁ ଭଗବାନଙ୍କ ହାତରେ, ଭଗବାନଙ୍କର ଦାୟିତ୍ୱରେ ନ୍ୟସ୍ତ କରିଦେବା ପାଇଁ ନିଜ ଭିତରୁ ଗୋଟେ ସଂକଳ୍ପ, ସେଟାକୁ ଆମେ ସମର୍ପଣ ନାଁ ଦଉଛୁ। କିନ୍ତୁ ସେଟା ପ୍ରପର ସମର୍ପଣ ନୁହେଁ, ଯଥାର୍ଥ ସମର୍ପଣ ନୁହେଁ। ସମର୍ପଣ ଗୋଟେ ଟିକିନିଖି ପ୍ରକ୍ରିୟା, ଯାହାକି ଏଇସବୁ ପ୍ରକ୍ରିୟା ଆତ୍ମଦାନ, ଆତ୍ମ ଉତ୍ସର୍ଗ, ଆତ୍ମତ୍ୟାଗ, ଏସବୁର ପ୍ରକ୍ରିୟା ମଧ୍ୟ ଦେଇ ଯେତେବେଳେ ଚେତନା ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଏ, ତାହେଲେ ସେ ଯଥାର୍ଥ ସମର୍ପଣ କରିବାକୁ ସମର୍ଥ ହୁଏ। ତେଣୁ ସାଧନାର ଶିଖରରେ ମଧ୍ୟ ସମର୍ପଣ ରହିଛି, ସେଟା ଯଥାର୍ଥ ସମର୍ପଣ। ସାଧନାର ଆରମ୍ଭରେ ଯେଉଁ ସମର୍ପଣ, ସେଟା କେବଳ ଭଗବାନଙ୍କ ପ୍ରତି ଗୋଟେ ଆନୁଗତ୍ୟ, ଭଗବାନଙ୍କୁ ସବୁକିଛି ଦେଇଦେବାର ଗୋଟେ ସଂକଳ୍ପ। ତେଣୁ ବାବାଜୀ ମହାରାଜ ଯଥାର୍ଥରେ କହିଛନ୍ତି, ପୂର୍ଣ୍ଣଯୋଗ ଲୋକ ସାହିତ୍ୟ ସମର୍ପଣ ବାଧା ବିଘ୍ନ, ଏହି ପୁସ୍ତିକାରେ ପୂଜ୍ୟ ବାବାଜୀ କହୁଛନ୍ତି ଯେ ଆସ୍ପୃହା ଓ ସମର୍ପଣ ଦ୍ୱାରା ଅନ୍ତରାତ୍ମା ଜାଗ୍ରତ ହୁଏ ଏବଂ ଅନ୍ତରାତ୍ମା ଜାଗ୍ରତ ହେଲେ ସେ ଯଥାର୍ଥ ଆସ୍ପୃହା ସମର୍ପଣ କରେ। ଆମେ ଯଦି ଏ ବାଣୀଟିର ତାତ୍ପର୍ଯ୍ୟ ବୁଝିବାକୁ ଚେଷ୍ଟା ନ କରିବା, ତାର ଭାବଟିକୁ ବୁଝିବାକୁ ଚେଷ୍ଟା ନ କରିବା, ତାହେଲେ ଉପରଠାରୁ ବୁଝିଲେ କେବଳ ଆମେ ଦ୍ୱନ୍ଦ୍ୱ କରିବା। ଆସ୍ପୃହା ସମର୍ପଣ ଜାଗ୍ରତ ହୁଏ, ଅନ୍ତରାତ୍ମା ଜାଗ୍ରତ ହେଲେ ପୁଣି ସେ ଆସ୍ପୃହା ସମର୍ପଣ କରେ, ସେ ପୁଣି ସେ ମୂଳ ପ୍ରଗତି ପରିବର୍ତ୍ତନ କଣ, ଏଇଟା ମୋର ପ୍ରଶ୍ନ ହୁଏ। ପ୍ରକୃତରେ ଗୋଟିଏ ଶବ୍ଦ ଯେଉଁ ବାବାଜୀ ପ୍ରୟୋଗ କରିଛନ୍ତି ସେଠି, ଯଥାର୍ଥ, ସେ ଆରମ୍ଭରୁ ଯେଉଁ ଆସ୍ପୃହା ସମର୍ପଣ କରିବ ସାଧକ, ସେଟା ଯଥାର୍ଥ ହେଇନଥାଏ, ତଥାପି ସେ ଚେଷ୍ଟା କରିବ। ତ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ସାଧନାର ଆରମ୍ଭରୁ ସମର୍ପଣ ଯଥାର୍ଥ ହେଇନଥାଏ। ସମର୍ପଣ ପାଇଁ ଗୋଟେ ଅନ୍ତରରୁ ଗୋଟେ ଆସ୍ପୃହା, ଗୋଟେ ଭଗବାନଙ୍କୁ ଭଲ ପାଇବାର ଭାବ, ତାଙ୍କୁ ନିଜର ସବୁ ଦାୟିତ୍ୱ ଦେଇଦେବାର ଯେଉଁ ବୋଧ, ସେଇ ଯେଉଁ ଇଚ୍ଛା, ସେଟା ଆମର ଆସ୍ପୃହା। ଏବଂ ତା ଦ୍ୱାରା ଆମର ଅନ୍ତରାତ୍ମାଟି ଜାଗ୍ରତ ହେଲା ପରେ ପ୍ରକୃତରେ ଏଥିପାଇଁ କିଛି ସମୟ ଲାଗେ। ସାଧକ ତାର ସଂକଳ୍ପରେ ଯଦି ଅଟଳ ରହେ, ତାର ବିଭିନ୍ନ ସମର୍ପଣ ତାର ଯଥାର୍ଥ ଏବଂ ଯଥାର୍ଥ ସମର୍ପଣ ଆରମ୍ଭ ହୁଏ। ପ୍ରକୃତ ପୂର୍ଣ୍ଣ ଯୋଗ ଆରମ୍ଭ ହୁଏ। Surrender is the decision taken to hand over the responsibility of your life to the divine. ଅର୍ଥାତ୍ ନିଜ ଜୀବନର ଦାୟିତ୍ୱକୁ ଭଗବାନଙ୍କ ପାଖରେ ନ୍ୟସ୍ତ କରିବାର ଯେଉଁ ସଂକଳ୍ପ, ସେ ଯେଉଁ ନିଷ୍ପତ୍ତି, ସେଟାକୁ କୁହାଯାଏ ସମର୍ପଣ। If you do not surrender, the yoga is entirely out of question. କାରଣ ପୂର୍ଣ୍ଣ ଚାବିକାଠି ହେଉଛି ସମର୍ପଣ। The whole process of yoga starts with surrender. Everything else comes naturally after it. ଯୋଗ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ସମର୍ପଣରୁ ହିଁ ଆରମ୍ଭ ଏବଂ ତାପରେ ସବୁ ଆପେ ଆପେ ସ୍ୱାଭାବିକ ଭାବରେ ଆସେ। ଏବଂ ଏହି ସମର୍ପଣ କରିବାରେ ଯେଉଁ ପ୍ରକ୍ରିୟା, ମା କହୁଛନ୍ତି, ଏଇଟା ଜଣେ ଦୁଇଟି ଉପାୟରେ କରିପାରେ, ଦୁଇଟି ମାର୍ଗରେ କରିପାରେ। ଗୋଟେ ହେଉଛି ଭକ୍ତିର ମାର୍ଗ ଏବଂ ଅନ୍ୟଟି ହେଉଛି ଜ୍ଞାନର ମାର୍ଗ। ଜ୍ଞାନର ମାର୍ଗରେ ସାଧାରଣତଃ ଅଧିକାଂଶ ମଣିଷ ଜ୍ଞାନର ମାର୍ଗରେ ଯାଇଥାନ୍ତି, କାରଣ ଭକ୍ତିର ମାର୍ଗରେ ଯିବା ପାଇଁ ଆବଶ୍ୟକ ଯେଉଁ ଚେତନାଗତ ଶୁଦ୍ଧତା, ହୃଦୟର ଶୁଦ୍ଧତା, ସେଟା କ୍ୱଚିତ ଲୋକଙ୍କର ଥାଏ। କିନ୍ତୁ ଯେହେତୁ ମଣିଷ ସାର୍ବଜନୀନ ଭାବରେ ମନଚେତନାର ଜୀବ, ମନଚେତନାଟି ପ୍ରାୟ ସମସ୍ତଙ୍କର ବିକଶିତ ହେଇଥାଏ ଯଥେଷ୍ଟ ପରିମାଣରେ, ତେଣୁ ଜ୍ଞାନର ମାର୍ଗଟିକୁ ପ୍ରାୟ ସମସ୍ତେ ଅବଲମ୍ବନ କରିଥାନ୍ତି। ଜ୍ଞାନର ମାର୍ଗଟି କଣ ସମର୍ପଣ କରିବାର? ମା କହୁଛନ୍ତି, strong intuition that the divine alone is the truth. କେବଳ ଭଗବାନ ହିଁ ପରମ ସତ୍ୟ, ଏଇ ବିଶ୍ୱାସ ନିଜ ଭିତରେ ଗୋଟେ ବୋଧ ହବ, ଇଣ୍ଟୁଇସନ, ନିଜ ଭିତରୁ ଗୋଟେ ପ୍ରେରଣା ଆସିବ, କେହି ଯେମିତି ଭିତରେ କହିଦଉଛି ଯେ ଭଗବାନ ହିଁ ସତ୍ୟ, ଭଗବାନ ହିଁ ସବୁ କିଛି। ଯାହା ସବୁ ବିଶ୍ୱ ଜାଗତିକ ବସ୍ତୁ ପଛରେ ଆମେ ଦୌଡୁଛୁ ସେସବୁ ମିଥ୍ୟା, ସେସବୁ ଅଳିକ, କେବଳ ଭଗବାନ ହିଁ ପରମ ସତ୍ୟ। ଏଇ ବିଶ୍ୱାସଟି ମନ ଭିତରେ ଯେତେବେଳେ ଦୃଢ ହବ, ସେତେବେଳେ ସେ ସମର୍ପଣ କରିବାକୁ ଆରମ୍ଭ କରିବ। ଏବଂ ଏମିତି ମଧ୍ୟ ଧାରଣା, ବିଶ୍ୱାସ ସାଧକ ମନରେ ଆସିପାରେ ଯେ ଭଗବାନଙ୍କ ବିନା ଆମେ କିଛି ବି କରିପାରିବା ନାହିଁ, ଆମର କିଛି ସାମର୍ଥ୍ୟ ନାହିଁ। ପ୍ରକୃତରେ ସବୁ ସାମର୍ଥ୍ୟ ଆମ ଭିତରେ ଯାହା ପ୍ରକାଶିତ ହେଉଛି, ଯାହା ଆମେ କରୁଛୁ ବୋଲି ଭାବୁଛୁ, ତାର ପଶ୍ଚାତ ରହିଛି ଭଗବାନଙ୍କର ଶକ୍ତି। ତେଣୁ ଭଗବାନ ହିଁ ସର୍ବମୟ କର୍ତ୍ତା। ଏଇ ବିଶ୍ୱାସ ମଧ୍ୟ ସାଧକକୁ ସମର୍ପଣ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ସେହିପରି ଭକ୍ତିର ମାର୍ଗଟି କଣ? ଏ ସ୍ପଣ୍ଟାନିୟସ୍ ଫିଲିଂ, ଗୋଟେ ସ୍ୱତଃସ୍ଫୂର୍ତ୍ତ ଅନୁଭବ ଯେ ଏଇ ସମର୍ପଣ ହିଁ ସୁଖ ପ୍ରାପ୍ତିର ଏକମାତ୍ର ପନ୍ଥା। ଭକ୍ତିର ସାଧନାଟି ପ୍ରାୟତଃ ବା ମୂଳତଃ ଗୋଟେ ପ୍ରାଣର ସାଧନା। ଆମର ପ୍ରାଣ ସବୁବେଳେ ଚାହେଁ ସୁଖ। କୀଟ ପତଙ୍ଗଠୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର ଜୀବଠୁ ଆରମ୍ଭ କରି ମଣିଷ ଏବଂ ମନୁଷ୍ୟତ୍ୱର ଚେତନା ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ସୁଖ। କାରଣ ପ୍ରକୃତରେ ସେ ପରମ ଆନନ୍ଦ ଠାରୁ ଯେହେତୁ ଆମ ସମସ୍ତଙ୍କର ଉତ୍ପତ୍ତି, ସେ ପରମ ଆନନ୍ଦ ପ୍ରତି ଆମର ରହିଛି ସମସ୍ତଙ୍କର ଆକର୍ଷଣ। ଏବଂ ସେ ପରମ ଆନନ୍ଦ ଯେତେବେଳେ ଏଠି ନିବର୍ତ୍ତିତ ହେଇଛି, ବିକୃତ ହେଇଛି ନିମ୍ନ ଚେତନାରେ, ସେଇଟା ବିଭିନ୍ନ ପ୍ରକାର ସୁଖର ରୂପ ନେଇଛି। ତେବେ ସେ ଯାହା ହଉ, ସୁଖ ପ୍ରତି ଯେହେତୁ ସମସ୍ତଙ୍କର ଆକର୍ଷଣ ରହିଛି, ଆମେ ଜୀବନର ଯାବତୀୟ କାର୍ଯ୍ୟ ଏଇ ସୁଖ ପ୍ରାପ୍ତି ପାଇଁ ହିଁ କରୁଥାଉ। ତେବେ ସାଧକର ଚେତନା ଟିକେ ପରିପକ୍ୱ ହେବା ସହିତ ସେ ଅନୁଭବ କରେ ଯେ ଭଗବତ ପ୍ରାପ୍ତିରେ ରହିଛି ଚରମ ସୁଖ। ପାର୍ଥିବ ବସ୍ତୁ, ଇନ୍ଦ୍ରିୟ ଭୋଗ ଏସବୁ କ୍ଷଣିକ ଏବଂ ଏସବୁର ଚରିତାର୍ଥରେ ତାର ପରିଣାମରେ ଆମକୁ ଅତ୍ୟନ୍ତ ଦୁଃଖ ଭୋଗ୍ୟ ହୋଇଥାଏ। ମା କହିଛନ୍ତି, ଏମିତି କୌଣସି ପ୍ରାଣୀଙ୍କ ସୁଖ ନାହିଁ ଯାହା ତାର ଚରିତାର୍ଥରେ ଆମକୁ ଗୋଟେ ବିରାଟ ଦୁଃଖର ଅନୁଭୂତି ଦେଇନଥାଏ। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀଙ୍କ ସନ୍ତୁଷ୍ଟିର ପରିଣାମରେ ଆମେ ଦୁଃଖ, ପଶ୍ଚାତାପ ବା ହତାଶା ଭାବଟି ଅନୁଭବ କରୁ। ତାହେଲେ ପରମ ସୁଖଟି କଣ? ଯୋଉଥିରେ କେବଳ ସୁଖ, ଯୋଉଥିରେ କୌଣସି ପ୍ରକାର ବିଷାଦ, ନୈରାଶ୍ୟ, ହତାଶା ମିଶ୍ରିତ ହେଇକି ରହିନାହିଁ, ସେ ପରମ ସୁଖ ଭଗବାନ। ଏଇ ବିଶ୍ୱାସ ସାଧକ ଯେତେବେଳେ ଆସେ, ସେ ନିଜକୁ ସମର୍ପଣ କରିବାକୁ ନିଜ ଭିତରେ ଗୋଟେ ପ୍ରେରଣା ଅନୁଭବ କରେ। ଏଇଟା ହେଉଛି ଭକ୍ତି ମାର୍ଗର ସମର୍ପଣ ପ୍ରକ୍ରିୟା, ସମର୍ପଣ ପ୍ରକ୍ରିୟାର ଆରମ୍ଭ। ତେବେ ସେ ଯେଉଁ ଧାରାରେ ଆରମ୍ଭ କରୁନା କାହିଁକି, ସାଧକ ଭିତରେ ଗୋଟେ ଅନୁଭବ ଆସେ ଯେ ସେ ଗୋଟାପଣେ ଯେମିତି ଭଗବାନଙ୍କର ହେଇଯିବ। I belong exclusively to the divine, not to myself. ଅର୍ଥାତ୍ ମୁଁ ମୋର ନିଜର ନୁହେଁ, ଭଗବାନଙ୍କର। ଏଇ ସଂକଳ୍ପ ତା ଭିତରେ ଜାଗ୍ରତ ହୁଏ। ଅର୍ଥାତ୍ ଜୀବନଟାକୁ ସେ ଯେଉଁ ନିଜେ ଭୋଗ କରୁଥିଲା, ଜୀବନର ଯାବତୀୟ ଡିସିଜନ, ଯାବତୀୟ ନିଷ୍ପତ୍ତି ସେ ଯେଉଁ ନିଜେ ନଉଥିଲା, ସେ ନିଜର ଅହଂ ସ୍ଥାନରେ ସ୍ଥାପିତ କରିବ ଭଗବାନଙ୍କୁ। ଅର୍ଥାତ୍ ସବୁ ଅନୁଭବ ଭଗବାନ ଭୋଗ କରିବେ, ସବୁ ନିଷ୍ପତ୍ତି ଭଗବାନ ନେବେ, ସବୁ କାର୍ଯ୍ୟର ପ୍ରେରଣା ଭଗବାନଙ୍କଠୁ ଆସୁ। ମୋର ନିଜର ଅହଂ ଯେମିତି କୌଣସି କାର୍ଯ୍ୟ କରିବା ପାଇଁ ମୋତେ ପ୍ରେରିତ ନ କରୁ, ଏଇ ସଂକଳ୍ପ ସାଧକ ଭିତରେ ସୃଷ୍ଟି ହେବ। ତାଦ୍ୱାରା ସେ କ୍ରମଶଃ ଧୀରେ ଧୀରେ ନିଜର ସବୁ ଦାୟିତ୍ୱ ଭଗବାନଙ୍କ ହାତରେ ନ୍ୟସ୍ତ କରିଦେବା ପାଇଁ ଚେଷ୍ଟା କରିବ। ଏଇଠୁ ଆରମ୍ଭ ହୁଏ ଆତ୍ମନିବେଦନ ବା ଆତ୍ମଦାନ। ଯେତେବେଳେ ସାଧକ ସଂକଳ୍ପ କରେ ଯେ ତାର ସବୁ କିଛି ଭଗବାନଙ୍କର, ନିଜର ନୁହେଁ, ତାର ସୁଖ ଦୁଃଖ, ଭଲ ମନ୍ଦ, ଉତ୍ଥାନ ପତନ, ସଫଳତା ବିଫଳତା, ଆଶା ନିରାଶା, ସବୁ କିଛି ଭଗବାନଙ୍କର। ଏଇଟାକୁ କୁହାଯାଏ ଆତ୍ମଦାନ। ନିଜେ ଯାହା ଓ ନିଜର ଯାହା କିଛି ଅଛି, ନିଜର ଚେତନାର ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ବୃତ୍ତି, ଅର୍ଥାତ୍ ସବୁ କମ୍ପନ, ସବୁ ଅନୁଭବକୁ ଭଗବାନ ଗ୍ରହଣ କରନ୍ତୁ ବୋଲି ସାଧକ ମନେ ମନେ ସଂକଳ୍ପ କରେ। ଏବଂ ସେତେବେଳେ ସେ ସଂକଳ୍ପ କରେ ଯେ ଭଗବାନଙ୍କୁ ସେ କିଛି ଦାବି କରିପାରିବ ନାହିଁ। ଭଗବାନ ମୋର ଏଇ ଇଚ୍ଛା ପୂରଣ କରିଦିଅନ୍ତୁ, ସେଇ ଇଚ୍ଛା ପୂରଣ କରିଦିଅନ୍ତୁ, ନିଜର ବ୍ୟକ୍ତିଗତ ଇଚ୍ଛାର ପରିପୂରଣ ପାଇଁ ସେ ଭଗବାନଙ୍କୁ କେବେ ପ୍ରାର୍ଥନା ଆଉ କରିପାରେ ନାହିଁ। ସେଟା ହେଉଛି ଆତ୍ମଦାନ। ଆମେ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମର ବ୍ୟକ୍ତିଗତ ସ୍ୱାର୍ଥର ପୂର୍ତ୍ତି ନିମିତ୍ତ ପ୍ରାର୍ଥନା କରୁଥିବା, ଆମେ ଜାଣିବା ଯେ ଆମର ଆତ୍ମଦାନ ପ୍ରକ୍ରିୟାଟି ହୁଏତ ଆରମ୍ଭ ହେଇନାହିଁ, କିମ୍ବା ଆରମ୍ଭ ହେଇଥିଲେ ମଧ୍ୟ ସେଥିରେ ଅଶୁଦ୍ଧତା ଅଛି, ସେଟା ଶୁଦ୍ଧ ହୋଇନାହିଁ, ସମ୍ପୂର୍ଣ୍ଣ ହୋଇନାହିଁ। ତାର କାରଣ ହେଉଛି, ପ୍ରଶ୍ନ ଉଠିପାରେ, ଆମେ ତାହେଲେ କଣ ଭଗବାନଙ୍କୁ କିଛି ପ୍ରାର୍ଥନା କରିପାରିବା ନାହିଁ, କିଛି ମାଗିପାରିବା ନାହିଁ? ହଁ, ପାରିବା, କିନ୍ତୁ ସେଇ ପ୍ରାର୍ଥନାରେ ଯେମିତି ଜିଦ୍ ନ ରହେ, ଯେମିତି ଦାବି ନ ରହେ। ଭଗବାନଙ୍କୁ ଆମେ ଇମ୍ପୋଜ କରିପାରିବା ନାହିଁ କିଛି। ଭଗବାନ ଏଇଆ କରନ୍ତୁ, ସେଇଆ କରନ୍ତୁ ବୋଲି କିଛି ଇମ୍ପୋଜ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ସରଳ କଥା, ଆମର ଜ୍ଞାନ କୋଉଠୁ ହେଲା, ଆମର ସାମର୍ଥ୍ୟ କୋଉଠୁ ଅଛି ଯେ ଆମ ପାଇଁ ପ୍ରକୃତରେ କଣ ଭଲ କଣ ମନ୍ଦ ଆମେ ଜାଣିପାରିବା? ଆମକୁ ଲାଗୁଛି ସେଇଟା ଭଲ ହବ ବୋଲି, ଅମୁକ କାର୍ଯ୍ୟଟି ହେଇଗଲେ ଭଲ ହବ, ମୋ ଝିଅର ବାହାଘର ହେଇଗଲେ ଭଲ ହବ, ମୋ ପୁଅଟି ଚାକିରି ପାଇଗଲେ ଭଲ ହବ, ମୋର ଘର ଖଣ୍ଡେ ହେଇଗଲେ ଭଲ ହବ, ମୋର ଅମୁକ ହେଇଗଲେ ଭଲ ହବ। ଏଇଟା ମତେ ଲାଗୁଛି, କିନ୍ତୁ ମୋ ପାଇଁ କେତେ ଠିକ? ହୁଏତ ମୋର ଚେତନାର ଯଥାର୍ଥ ବିକାଶ ପାଇଁ ମୋ ପାଇଁ ସର୍ବୋତ୍ତମ ହେଇପାରେ ଅରଣ୍ୟ ନିବାସ, କିମ୍ବା ମୋ ପାଇଁ ସର୍ବୋତ୍ତମ ହେଇପାରେ ରାଜପଦ। ଯାହା ଭଗବାନ ମୋ ପାଇଁ ଉଚିତ ବୋଲି ନିର୍ଦ୍ଧାରଣ କରିବେ, ସେଟା ହିଁ ସିଏ କରନ୍ତୁ। ଏଇ ମନୋଭାବଟି ହେଉଛି ଆତ୍ମଦାନର ମନୋଭାବ। ଏବଂ ଯେତେବେଳେ ସାଧକ ନିଜର ଆତ୍ମଦାନଟିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରେ, ସେ ଯେଉଁ ସେଲ୍ଫ ଅଫରିଂ, ଆତ୍ମଦାନଟିକୁ ଯେତେବେଳେ ସେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରେ, କାରଣ ଆତ୍ମଦାନ କରିବ ମାନେ ସେ ନିଜର ସତ୍ତାର ବିଭିନ୍ନ ଅଂଶ ସମ୍ପର୍କରେ ସଚେତନ ହେବାକୁ ବାଧ୍ୟ। ଆପେ ଆପେ ସେ ସଚେତନ ହେବ ଯେ ତା ଚେତନାରେ ଏମିତି ଅନେକ ଅଙ୍ଗ ଅଛନ୍ତି ଯାହା ସମ୍ପର୍କରେ ତା ଧାରଣା ବି ନାହିଁ। କେବଳ ଉପର ଠାଉରିଆ ମନ ପ୍ରାଣ ଦେହ ଆମେ କହିଦଉଛୁ। ଇନ୍ଦ୍ରିୟାନୁଭୂତି, ବ୍ୟକ୍ତିଗତ ଇଚ୍ଛା, କେତୋଟି ପ୍ରକ୍ରିୟା, କେତୋଟି ଗତିବୃତ୍ତି ବିଷୟରେ ଆମେ କେବଳ ଜାଣିଛୁ। ଚେତନାର ସମସ୍ତ ଅଂଶ ଏବଂ ଗତିବୃତ୍ତି ବିଷୟରେ ଧାରଣା ନାହିଁ। ତେଣୁ ସାଧକ ଦେଖିବ ଯେ ତାର ଚେତନାର ସମସ୍ତ ଅଂଶ ବିଷୟରେ ପ୍ରଥମେ ତାକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହେଲା ପରେ ସେ ଦେଖିବ। ଏଇଟା ତ ଗୋଟେ ଦୀର୍ଘ ପ୍ରକ୍ରିୟା।
କେବଳ ସଂକ୍ଷେପରେ ମୁଁ କେବଳ ସୂଚନା ଦେଇ ଦେଇଯାଉଛି। ଧୀରେ ଧୀରେ ଯେତେବେଳେ ସାଧନା କ୍ରମରେ ସାଧକ ତାର ଚେତନାର ବିଭିନ୍ନ ଅଙ୍ଗ ବିଷୟରେ ସଚେତନ ହେବ, ସେ ଦେଖିବ ଯେ ତାର ଚେତନାର ଅସଂଖ୍ୟ କୋଣ ଅନୁକୋଣରେ ଅସଂଖ୍ୟ ଉପାଦାନ ଏମିତି ରହିଛନ୍ତି ଯେଉଁମାନେ ପରସ୍ପର ବିରୋଧୀ, ଯେଉଁମାନେ ପରସ୍ପର ସହିତ ଖାପ ଖାଆନ୍ତି ନାହିଁ। ତେଣୁ ସେଗୁଡ଼ିକୁ ଏକଜୁଟ ନ କରିବା ପର୍ଯ୍ୟନ୍ତ ତାର ଆତ୍ମଦାନଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ମା କହୁଛନ୍ତି, all the jarring elements of your nature have to be harmonized. They have to be taken up one after another and unified with the central being. ଆମର ସମର୍ପଣ କଲା ଆମର କେନ୍ଦ୍ରୀୟ ସତ୍ତା, ଆମର ଚତୁଃ ସତ୍ତା, ପ୍ରକୃତରେ ସିଏ ହିଁ ସମର୍ପଣର ସଂକଳ୍ପ କରନ୍ତି ଏବଂ ଯଥାର୍ଥ ସମର୍ପଣ ପ୍ରକ୍ରିୟାଟି ବି ତାଙ୍କ ଦ୍ୱାରା ହିଁ ଆରମ୍ଭ ହୁଏ। କିନ୍ତୁ ତାଙ୍କୁ ସେ ସମର୍ପଣ କରିବା କ୍ରିୟା ଯଥାର୍ଥ ଭାବରେ କରିବା ପାଇଁ ଆମେ ସୁଯୋଗ ଦେଲେ ସିନା, ଆମେ ବାଟ ଛାଡ଼ିଲେ ସିନା। ଆମର କାମନାତ୍ମକ ବାଟ ଓଗାଳି କରି ବସିଛି ଏବଂ ପରସ୍ପର ବିରୋଧୀ ଆମ ଚେତନାର ଗତିବୃତ୍ତି ସବୁ। ଧରନ୍ତୁ ମୁଁ ଉପରେ ଉପରେ କହିଦଉଛି ଯେ ହେ ଭଗବାନ, ଏ ସବୁ ତୁମର, ମୋର ଚିନ୍ତା ଚେତନା ଭାବନା ସବୁ ତୁମର। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କହୁଛି ଭଗବାନ ଏଟା ତୁମର, ଏହାର ପରିଣାମ ଯାହା ହଉ, ସଫଳତା ବିଫଳତା, ଲାଭ କ୍ଷତି, ନିନ୍ଦା ପ୍ରଶଂସା, ଏସବୁ ତୁମର। ମୁଁ କହିଦେଲି ବହୁତ ଉତ୍ସାହର ସହିତ, ପୂର୍ଣ୍ଣ ବିଶ୍ୱାସର ସହିତ, ଭଗବାନ ତୁମର। କିନ୍ତୁ ପ୍ରକୃତରେ ଯେତେବେଳେ କାର୍ଯ୍ୟଟି ହେଉଛି, ଧରାଯାଉ ମୋର ଆଶାନୁରୂପ ହେଇଗଲା, ସଫଳ ହେଇଗଲି ମୁଁ ତଥାକଥିତ ଭାବରେ, ତାହେଲେ କେତେ ଉତ୍ଫୁଲ୍ଲିତ ହେଇଯାଉଛି, କେତେ ଖୁସି ହେଇଯାଉଛି, ପ୍ରଶଂସା ଅପେକ୍ଷା କରୁଛି, ଆଶା କରୁଛି ଲୋକଙ୍କ ଠାରୁ, ଏବଂ ପ୍ରଶଂସା ପାଇଲେ ପୁଣି କେତେ, ଯାରେ ମୁଁ କରିପାରିଲି, ଯାହା ହଉ ମୁଁ କରିଦେଲି ମାଙ୍କ କୃପାରୁ, ମାଙ୍କ କୃପାରୁ କହିଦଉଛି, କିନ୍ତୁ ମୁଁ କରିଲି, ଏଇ ଯୋଉ ଆତ୍ମସନ୍ତୁଷ୍ଟି ସେଟା ରହୁଛି। ତେଣୁ ମୁଁ ଯଦି ଭୋଗ କରୁଛି ସେ ଆତ୍ମସନ୍ତୁଷ୍ଟିଟାକୁ, ତାହେଲେ ଆତ୍ମଦାନ କେମିତି ହେଲା? ଠିକ ସେହିପରି ତାର ବିପରୀତ ଅନୁଭୂତି ଯଦି ଆସେ, ଯଦି ବିଫଳ ହେଇଯାଏ, ତାହେଲେ ଅପଯଶ ମିଳିଲା, କିଛି ନିନ୍ଦା ମିଳିଲା, କୁଖ୍ୟାତି, ମୁଁ ହତାଶ ହେଇ ପଡୁଛି, ଭାଙ୍ଗି ପଡୁଛି, ଆରେ ମାଙ୍କୁ ଡାକିଥିଲି ଏମିତି କେମିତି ହେଇଗଲା। ତାହେଲେ ଏଇ ଯୋଉ ସୁଖ ଦୁଃଖର ଭୋଗ ଯେପର୍ଯ୍ୟନ୍ତ ମୁଁ କରୁଥିବି, ସେ ପର୍ଯ୍ୟନ୍ତ ମୁଁ ଜାଣିବି ଯେ ମୋର ଆତ୍ମଦାନଟି ସମ୍ପୂର୍ଣ୍ଣ ହେଇନାହିଁ। ତେଣୁ ମୋତେ ଦେଖିବାକୁ ପଡିବ ମୋ ଭିତରେ କଣ ସବୁ ପରସ୍ପର ବିରୋଧୀ ଗୁଣ ଗୁଡ଼ିକ ରହିଛନ୍ତି। ଏବଂ ଅନେକ ଗୁଣ ତ ଏମିତି ଥାଏ, ମା କହିଛନ୍ତି ସ୍ପଷ୍ଟ ଭାବରେ, ଅନେକ ଗୁଣ ଏମିତି ଥାନ୍ତି ଯୋଉମାନେ ନିଜକୁ ଦବାକୁ ଚାହାନ୍ତି ନାହିଁ ମୋଟେ, ତାଙ୍କର ଦରକାର ପ୍ରାଣିକ ଭୋଗ, ପ୍ରାଣିକ ସନ୍ତୁଷ୍ଟି, ଏଇଟା ମୁଁ ଛାଡ଼ିଦେଲେ ମୋର ଆଉ ରହିଲା କଣ, ଏମିତି ଭିତରେ ସେମାନେ ବିଦ୍ରୋହ କରନ୍ତି। ସେଗୁଡ଼ିକୁ ଯଥାସମ୍ଭବ ମନେ ବୁଝେଇକରି ଭଗବତ ଅଭିମୁଖୀ କରିବାକୁ ପଡିବ। ଯେମିତି ଛୋଟ ପିଲାଟି ଜିଦ୍ କରୁଥାଏ, ବାପା ମା ବାରମ୍ବାର ବାରମ୍ବାର ତାକୁ ବୁଝଉଥାନ୍ତି ଏବଂ ଆଜି ନହେଲେ କାଲି ସେ ନିଶ୍ଚୟ ଠିକ ବାଟକୁ ଆସିବ ବୋଲି ତାଙ୍କର ବିଶ୍ୱାସ ଥାଏ। ଅଟଳ ଧୈର୍ଯ୍ୟ, ସେ ଅଟଳ ଧୈର୍ଯ୍ୟ ହିଁ ସାଧନାରେ ଗୋଟେ ମୁଖ୍ୟ ପାଥେୟ। ଏବଂ ମା କହୁଛନ୍ତି ଆମର ସେ ଆତ୍ମଦାନ ପ୍ରକ୍ରିୟାରେ ଆମର ସତ୍ତାର ସକଳ ଅଙ୍ଗକୁ ଆମେ ଯେତେବେଳେ କେନ୍ଦ୍ରୀୟ ସଂକଳ୍ପ ଚାରିପାଖରେ କେନ୍ଦ୍ରିତ କରିବା, ଏକଜୁଟ କରିବା ସଙ୍ଗତିପୂର୍ଣ୍ଣ ଭାବରେ, ସେତେବେଳେ ଏମିତି କୌଣସି କାର୍ଯ୍ୟ କରିବା ନାହିଁ ଯାହା ଆମର ଭଗବତ ସଂକଳ୍ପର ବିରୋଧୀ ହେବ। ସରଳ ଭାଷାରେ କହିବାକୁ ଗଲେ ଭଗବାନ ପ୍ରତ୍ୟକ୍ଷ ଭାବରେ, ଧରନ୍ତୁ ଶ୍ରୀମା ବା ଶ୍ରୀ ଅରବିନ୍ଦ ପ୍ରତ୍ୟକ୍ଷ ଭାବରେ ମୋ ସମ୍ମୁଖରେ ଉପସ୍ଥିତ ଥିଲେ ମୁଁ ଯେଉଁ ସବୁ କାର୍ଯ୍ୟ କରିପାରନ୍ତି ନାହିଁ ସେଭଳି କାର୍ଯ୍ୟ କରିବି ନାହିଁ, ବା ସେଭଳି ସଂକଳ୍ପ, ସେଭଳି ଇଚ୍ଛାକୁ ମନ ଭିତରେ ସ୍ଥାନ ଦେବେ ନାହିଁ। ଏଇଟା ହଉଛି ସର୍ବନିମ୍ନ ଆବଶ୍ୟକତା। ମାଙ୍କର ଗୋଟେ ବାଣୀ ଅଛି ଏ ପରିପ୍ରେକ୍ଷୀରେ ମୁଁ କହିଦେଉଛି। ମା କହୁଛନ୍ତି, always remember that you are under the very eye of the Supreme. Try to do nothing, think nothing and feel nothing that would be unworthy of the divine presence. ସବୁବେଳେ ମନେ ରଖ ଯେ ତୁମେ ସଦା ସର୍ବଦା ଭଗବାନଙ୍କର ଆଖି ସାମ୍ନାରେ ରହିଛ। ଏମିତି କୌଣସି କାର୍ଯ୍ୟ କରିବ ନାହିଁ, ଚିନ୍ତା ମଧ୍ୟ କରିବ ନାହିଁ ଏବଂ ସେମିତି ଭାବିବ ନାହିଁ, ଅନୁଭବ ମଧ୍ୟ ସେମିତି ଅନୁଭବକୁ ସ୍ଥାନ ଦେବ ନାହିଁ ଯାହାକି ସେ ଦିବ୍ୟ ଉପସ୍ଥିତି ପ୍ରତି ଅଯୋଗ୍ୟ ହେବ। ଅର୍ଥାତ୍ ଭଗବାନଙ୍କ ସାମ୍ନାରେ ଆମେ ଯାହା କରିବାକୁ ଆମକୁ ଲାଜ ଲାଗିବ, ଭୁଲ କରୁଛୁ ଲାଗିବ, ସେମିତି କାର୍ଯ୍ୟ କରିବା ନାହିଁ, ସେମିତି ଚିନ୍ତା ମଧ୍ୟ କରିବା ନାହିଁ, ସେମିତି ଭାବାବେଗକୁ ପ୍ରଶ୍ରୟ ଦେବା ନାହିଁ। ଏଇଟା ହେଉଛି ଆତ୍ମଦାନର ସର୍ବନିମ୍ନ ଆବଶ୍ୟକତା। ଏବଂ ଆମେ ଦେଖିବା ଆମର ଚେତନାର ଅନେକ ଅଙ୍ଗ ଏମିତି କାର୍ଯ୍ୟ କରିବାରେ ଅଭ୍ୟସ୍ତ ଯାହାକି ସେ ଦିବ୍ୟ ଉପସ୍ଥିତିର ଯୋଗ୍ୟ ନୁହେଁ। ତେଣୁ ସେମାନେ ୟୁନାଇଟେଡ୍ ହେଲେ ନାହିଁ, ସେମାନେ ଏକତ୍ରିତ ହେଇନାହାନ୍ତି କେନ୍ଦ୍ରୀୟ ସଂକଳ୍ପ ସାମ୍ନାରେ, ସେମାନେ ଏକ ଘରିକିଆ ଅଲଗା ହେଇକି ରହୁଛନ୍ତି, ତାଙ୍କର ପୃଥକତ୍ୱ ଜାହିର କରୁଛନ୍ତି। ସେଟା ତ ଆମର ଅହଂ, ସେ ପୃଥକତ୍ୱ ସେଟା ହିଁ ଆମର ଅହଂ। ଯେତେବେଳେ ସମସ୍ତେ ଭଗବାନଙ୍କ ପାଖରେ ସମର୍ପିତ ହେବା ପାଇଁ ସମ୍ମତ ହେବେ ଆନନ୍ଦର ସହିତ, ସେତେବେଳେ ଆମର ଆରମ୍ଭ ହେବ ପରବର୍ତ୍ତୀ ପଦକ୍ଷେପ ଆତ୍ମ ଉତ୍ସର୍ଗ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଭିତରେ ବିରୋଧୀ ଜିନିଷ ଗୁଡ଼ିକ ଥିବ, ଅଜ୍ଞାନ, ଅବିଦ୍ୟା ପ୍ରତି, ଅସତ୍ୟ ପ୍ରତି ଆମର ଆସକ୍ତି ଥିବ ଚେତନାର କୌଣସି ଅଂଶରେ, ସେ ପର୍ଯ୍ୟନ୍ତ ଆମର ସମର୍ପଣ ପ୍ରକ୍ରିୟାଟି ଯଥାର୍ଥ ହେବ ନାହିଁ। ମା ବହିରେ ପ୍ରଭୁ କହିଛନ୍ତି, ସତ୍ୟକୁ ଯଦି ଆହ୍ୱାନ କର। ମା ବହିର ପ୍ରଥମ ଅଧ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ଏଇ ସମର୍ପଣ ବିଷୟରେ, ସମର୍ପଣ ସତ୍ ବିଷୟରେ। ପ୍ରଭୁ କହୁଛନ୍ତି, ସତ୍ୟକୁ ଯଦି ଆହ୍ୱାନ କର, ଅଥଚ ତୁମ ମଧ୍ୟରେ ଯଦି ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରେ କିମ୍ବା ଏସବୁକୁ ନିଃଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ, ତେବେ ତୁମ ମଧ୍ୟରେ ଶତ୍ରୁ ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ, ଭାଗବତ କରୁଣା ବି ଧୀରେ ଧୀରେ ଅପସରିଯିବ। ସୁତରାଂ ପ୍ରଥମେ ତୁମ ମଧ୍ୟରେ ଥିବା ମିଥ୍ୟା ଓ ତମଗ୍ରସ୍ତ ଭାବକୁ ଖୋଜି ବାହାର କର, ତାପରେ ସେସବୁକୁ ସର୍ବଦା ପ୍ରତ୍ୟାଖ୍ୟାନ କରି ଚାଲ। ତେବେ ହିଁ ରୂପାନ୍ତର ସାଧନ ସକାଶେ ଭାଗବତୀ ଶକ୍ତିକୁ ଯଥାର୍ଥରେ ଆହ୍ୱାନ କରିବାର ଅଧିକାର ତୁମେ ପାଇପାରିବ। ଆମେ ସାଧାରଣତଃ କଣ କରୁ? ନିଜ ପାଖରେ ନିଜେ ଛଳନା କରୁ ଏବଂ ଭାବୁ ଯେ କିଛି ଟିକିଏ ଲୁଚେଇ ଦେଲେ କଣ ହେଇଯିବ, ଟିକିଏ ଭୋଗ କରିଦେଲେ କଣ ହେଇଯିବ। ଏଇ ଯେଉଁ ଟିକିଏ ଟିକିଏ କରି କରି ଆମେ କେତେ ବଡ ବଡ ରିପୁଗଣଙ୍କୁ ନିଜ ଚେତନା ଭିତରେ ସ୍ଥାନ ଦେଇଥାଉ ଏବଂ ସେମାନଙ୍କୁ ପାଳି ପୋଷିକରି ବଡ କରିଥାଉ, ସେ ବିଷୟରେ ଆମେ ସଚେତନ ନଥାଉ। ପ୍ରଭୁ କହିଛନ୍ତି, ଏମିତି ଭାବିବ ନାହିଁ ଯେ ମିଥ୍ୟା ଏବଂ ସତ୍ୟ, ଆଲୋକ ଏବଂ ଅନ୍ଧାର, ଆତ୍ମଦାନ ଓ ସ୍ୱାର୍ଥପରତା ଉଭୟଙ୍କୁ ଏକା ସାଙ୍ଗରେ ଭଗବାନଙ୍କର ମନ୍ଦିରରେ ବାସ କରିବାକୁ ଦିଆହେବ। ଏମିତି ହେଇପାରିବ ନାହିଁ। ରୂପାନ୍ତର ହେବ ସର୍ବାଙ୍ଗୀନ। ସୁତରାଂ ଯାହା କିଛି ତାହାର ପ୍ରତିରୋଧୀ, ସେସବୁର ସର୍ବାଙ୍ଗୀନ ପରିହାର ହିଁ ପ୍ରୟୋଜନ। ତେଣୁ ଚେତନାର କୌଣସି ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ଯାହା ତମଗ୍ରସ୍ତ ହେଇକି ରହିବାକୁ ଚାହେଁ, ଯାହା ନିଜର ପୁରୁଣା ଅଭ୍ୟାସକୁ ବଦଳାଇବାକୁ ଚାହେଁ ନାହିଁ, ସେସବୁକୁ ଖୋଜି ଖୋଜିକରି ବାହାର କରିବାକୁ ପଡ଼ିବ। ସେସବୁକୁ ମାଙ୍କର ଆଲୋକ ସମ୍ମୁଖବର୍ତ୍ତୀ କରିବାକୁ ପଡ଼ିବ। ଏଇଟା ହେଉଛି ଆତ୍ମଦାନର ପ୍ରକ୍ରିୟା। ଏବଂ ଆତ୍ମଦାନର ପ୍ରକ୍ରିୟାଟି ଯେତେବେଳେ ଶୁଦ୍ଧ ହେଇଯାଏ, ପୂର୍ଣ୍ଣତା ପ୍ରାପ୍ତ ହୁଏ, ସେଇଠୁ ଆରମ୍ଭ ହୁଏ କନସିକ୍ରେସନ ବା ଆତ୍ମ ଉତ୍ସର୍ଗ। ମା କହୁଛନ୍ତି, "It is the crown of the whole process of realization, the last step of the gradation." ସମର୍ପଣ ପ୍ରକ୍ରିୟାରେ ଯେଉଁ ଗ୍ରେଡେସନ, ପ୍ରଥମେ ସଂକଳ୍ପ ସମର୍ପଣ କରିବା ପାଇଁ, ତାପରେ ସେଲ୍ଫ ଅଫରିଂ, ଆତ୍ମଦାନର ପ୍ରକ୍ରିୟା, ତାପରେ ହେଉଛି ଆତ୍ମ ଉତ୍ସର୍ଗ। এই ତିନୋଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ଯଥାର୍ଥ ସମର୍ପଣ ପ୍ରକ୍ରିୟା, ପୂର୍ଣ୍ଣ ସାଧନା ଆରମ୍ଭ ହେବ। ତେଣୁ ଏଇଟା ହେଉଛି ଲାଷ୍ଟ ଷ୍ଟେଜ ଅଫ ଗ୍ରେଡେସନ ବୋଲି ପ୍ରଭୁ ମା କହୁଛନ୍ତି। କିନ୍ତୁ ଜଣେ କହିଦେଲା ମାତ୍ରେ ଏକାଥରକେ ସାମଗ୍ରିକ ଭାବରେ ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ ହେଇପାରିବ ନାହିଁ। You cannot become integrally consecrated at once. If you become a little self-complacent, you retard your own advance. ବେଳେବେଳେ ଆମେ ଟିକିଏ ପ୍ରଗତିରେ ବହୁତ ଆତ୍ମସନ୍ତୁଷ୍ଟ ହେଇଯାଉ। ଆମକୁ ଲାଗିଲା ମୋର ଗୋଟେ ଛୋଟିଆ ରିପୁଟେ ମୁଁ ଚିହ୍ନି ପାରିଲି, ତାକୁ ପ୍ରଶ୍ରୟ ଦେଲି ନାହିଁ, ନିଜର ଭୋଗ ଇଚ୍ଛାକୁ ତ୍ୟାଗ କରିଦେଲି, ସାକ୍ରିଫାଇସ୍ କରିଦେଲି ଏବଂ ସେ ଜାଗାରେ ଭଗବତ କମ୍ପନକୁ ସ୍ଥାନ ଦେଲି, ଭଗବତ ପ୍ରେରଣାକୁ ସ୍ଥାନ ଦେଲି, ଯଥାର୍ଥ ଭାବରେ କର୍ମ କଲି। ଏଇ ଯେଉଁ ଛୋଟିଆ ସିଦ୍ଧିଟି ନିଶ୍ଚିତ ଭାବରେ ସାଧକ ପକ୍ଷରେ ଏଇଟା କାମ୍ୟ, କିନ୍ତୁ ସାଧକ ତା ଦ୍ୱାରା ଯେମିତି ଆତ୍ମସନ୍ତୁଷ୍ଟିକୁ ପ୍ରଶ୍ରୟ ନ ଦିଏ, ନିଜକୁ ନିଜେ ଗୌରବାନ୍ୱିତ ଯେମିତି ମନେ ନ କରେ, ମୁଁ ବହୁତ ବଡ଼ କାମଟି କରିଦେଇଛି ବୋଲି। ଏଇଟାକୁ କୁହାଯାଏ ସେଲ୍ଫ କମ୍ପ୍ଲାସେନ୍ସ। ମା କହୁଛନ୍ତି, ଯେତେବେଳେ ତୁମେ ଏଇ ଆତ୍ମସନ୍ତୁଷ୍ଟି ବା ଆତ୍ମମ୍ଭରିତାକୁ ସ୍ଥାନ ଦେବ, ସେତେବେଳେ ନିଜର ପ୍ରଗତିକୁ ହିଁ ବ୍ୟାହତ କରିବ। ତେଣୁ ସାମାନ୍ୟ ଗୋଟିଏ ଆତ୍ମଦାନର ପ୍ରକ୍ରିୟାରେ ସଫଳ ହେଇଗଲେ ଆମେ ସନ୍ତୁଷ୍ଟ ହେବା ନାହିଁ। ଆମେ ଦେଖିବା ଯେ ଆମର ସତ୍ତା ଅସଂଖ୍ୟ ଏମିତି ଉପାଦାନରେ ଭରପୁର, ଯାହାକି ପରସ୍ପର ସହିତ ସବୁବେଳେ ସଂଘର୍ଷରେ ଲିପ୍ତ। ଆମର ରହିଛି ଅସଂଖ୍ୟ ବ୍ୟକ୍ତିତ୍ୱ। ଏଇ କଥାଟି ଆମର ସମସ୍ତଙ୍କର ପ୍ରଣିଧାନ ଯୋଗ୍ୟ। ଆମର ବ୍ୟକ୍ତିତ୍ୱ ଗୋଟିଏ ନୁହେଁ, ଅସଂଖ୍ୟ ବ୍ୟକ୍ତିତ୍ୱ। ଯେମିତି ରାବଣର 10 ଶିର ଥିଲା ବୋଲି କୁହାଯାଏ। 10 ଶିର ମାନେ 10 ବ୍ୟକ୍ତିତ୍ୱ। ଆମର ବ୍ୟକ୍ତିତ୍ୱର ପରିଚୟ ହେଉଛି ଆମର ମୁଣ୍ଡ, ଆମର ଚିନ୍ତା ଓ ଚେତନା। ରାବଣ 10 ଥିଲା କୁହାଯାଏ, ପ୍ରକୃତରେ 10 ନୁହେଁ, ସହସ୍ର ଚେତନା ତାର ଥିଲା। ଆମ ସମସ୍ତଙ୍କର ରହିଛି। ଆମେ ସମସ୍ତେ ଦଶାନନ କଣ, ସହସ୍ରାନନ। ତାର ଅର୍ଥ ହେଲା ପରସ୍ପର ବିରୋଧୀ ଅନେକ ବ୍ୟକ୍ତିତ୍ୱର ସମାହାରରେ ଆମର ବାହ୍ୟ ବ୍ୟକ୍ତିତ୍ୱଟି ଗଢ଼ା। ହୁଏତ ଧରନ୍ତୁ ମୁଁ ବାହାରକୁ ଗୋଟେ ଭଲ ଲୋକ ଭଳି ଦେଖାଯାଉଛି, ବହୁତ ସୁନ୍ଦର କଥା କହୁଛି, ମା ଶ୍ରୀଙ୍କ ସମ୍ବନ୍ଧରେ ଆଲୋଚନା କରୁଛି, ମୋର ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ପଢ଼ାଉଛି, ବାହାରେ ମୋର ପରିଚୟ ଜଣେ ସୁନାଗରିକର ପରିଚୟ, କିନ୍ତୁ ମୋ ଭିତରେ କଣ ଅଛି? ମୋ ଭିତରେ ହୁଏତ ଗୋଟେ ଅର୍ଥ ଲୋଲୁପତା ଥାଇପାରେ, ମୋ ଭିତରେ ଅନେକ ଚେତନାଗତ ଦୁର୍ବଳତା ଥାଇପାରେ, ମୁଁ ହୁଏତ ଗୋଟେ ଭୀଷଣ ବଦରାଗୀ ଲୋକ ହେଇଥାଇପାରେ। ମୋର ପ୍ରକୃତ ପରିଚୟଟି ମୋର ପରିବାର ସ୍ୱଜନ ଅଧିକ ଜାଣିବେ ଏବଂ ସେମାନେ ମଧ୍ୟ ସବୁ ଜାଣିପାରିବେ ନାହିଁ ଯାହା ମୋ ଭିତରେ ଲୁକ୍କାୟିତ। ମୋ ଭିତରେ ଦେବତାଟିଏ ମଧ୍ୟ ଅଛି, ରାକ୍ଷସଟିଏ ମଧ୍ୟ ଅଛି। ମୋ ଭିତରେ ଦସ୍ୟୁଟିଏ ମଧ୍ୟ ଅଛି, ଶୈତାନଟିଏ ମଧ୍ୟ ଅଛି ଏବଂ ଦେବଦୂତଟିଏ ମଧ୍ୟ ଅଛି। ମୁଁ କେତେବେଳେ କାହାକୁ ପ୍ରଶ୍ରୟ ଦଉଛି, କେତେବେଳେ କାହାକୁ ପ୍ରମୋଟ କରୁଛି, ସେଟା ମୋର ବ୍ୟକ୍ତିଗତ ସଂକଳ୍ପରେ ନିର୍ଭର କରେ। କିନ୍ତୁ ବାହାର ଦୁନିଆ ନ ଜାଣିଲା ବୋଲି ମୁଁ ତ ଜାଣୁଛି ନା, ନିଜ ସହିତ ମୁଁ ନିଜେ ଛଳନା କରିପାରିବି ନାହିଁ। ଯେପର୍ଯ୍ୟନ୍ତ କରୁଥିବି ମୁଁ ଭଗବାନଙ୍କ ପକ୍ଷରେ ନାହିଁ, ସମର୍ପଣ ପ୍ରଶ୍ନ ଉଠୁନାହିଁ। ସମର୍ପଣ ଯେତେବେଳେ କରିବାକୁ ମୁଁ ଆରମ୍ଭ କରୁଛି, ସେତେବେଳେ ମୁଁ ଦେଖିବି ଯେ ମୋ ଭିତରେ ଗୋଟେ ବିରୋଧୀ ସତ୍ତାଟିଏ ରହିଛି ଏବଂ ଗୋଟିଏ ନୁହେଁ, ଅସଂଖ୍ୟ। ମା ସେ କଥା କହୁଛନ୍ତି। ମା କହୁଛନ୍ତି, when one of them gives itself to the divine, the others come up and refuse their allegiance. "We have not given ourselves," they cry, and start clamoring for their independence and expression. ଯେତେବେଳେ ଆମର ଗୋଟିଏ ସତ୍ତା ସମର୍ପଣ କରିବା ପ୍ରସ୍ତୁତ ହେଇଯାଏ, ଅନ୍ୟ ସତ୍ତା ଗୁଡ଼ିକ ସମ୍ମୁଖକୁ ଆସି କହନ୍ତି, ନା ନା, ଆମେ ସମର୍ପଣ କରିନାହୁଁ, ଆମେ ରାଜି କେତେବେଳେ ହେଲୁ? ଏଇଠୁ ଆରମ୍ଭ ହୁଏ କୋଳାହଳ। ତେଣୁ ମା କହୁଛନ୍ତି, ତୁମକୁ ଟିକିନିଖି ଭାବରେ ତମର ସତ୍ତାର ସମଗ୍ର ଅଂଶର ପରିକ୍ରମା କରିବାକୁ ପଡିବ। Patiently you have to go round your whole being, exploring each nook and corner. ତମର ଚେତନାର ପ୍ରତ୍ୟେକ କୋଣ ଅନୁକୋଣକୁ ତୁମକୁ ନିରୀକ୍ଷଣ କରିବାକୁ ପଡିବ, facing all those anarchic elements in you which are waiting for their psychological moment to come up. ପ୍ରତ୍ୟେକ ଉପାଦାନ ଯେଉଁମାନେ କି ଉଚ୍ଛୃଙ୍ଖଳକାରୀ, ଯେଉଁମାନେ ଶୃଙ୍ଖଳାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ସମର୍ପଣ କରିବାକୁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଧ୍ୟାନ ଦେବାକୁ ପଡିବ ଏବଂ ସେମାନଙ୍କୁ ବୁଝେଇ ସୁଝେଇ ସତ୍ୟାଭିମୁଖୀ କରିବାକୁ ପଡିବ। ତାପରେ ମା କହୁଛନ୍ତି, and it is only when you have made the entire round of your mental, vital and physical nature, persuaded everything to give itself to the divine, and thus achieved an absolute unified consecration, that you put an end to your difficulties. ଯେତେବେଳେ ତମେ ସଫଳ ହବ ଯେ ତମର ଚେତନାର ସମସ୍ତ ଗତିବୃତ୍ତି, ତମର ସବୁ ବ୍ୟକ୍ତିତ୍ୱ, ତମର ଚେତନାର ସମସ୍ତ ମାନସିକ, ପ୍ରାଣିକ, ଶାରୀରିକ ପ୍ରକୃତିର ସବୁ ଅଂଶକୁ ତୁମେ ବୁଝେଇ ସୁଝେଇ ଭଗବାନଙ୍କ ପାଖରେ ସମର୍ପିତ ହେବା ପାଇଁ ଯେତେବେଳେ ପ୍ରବର୍ତ୍ତେଇ ପାରିବ, ସେତେବେଳେ ତୁମେ କିଛି ଗୋଟେ ହାସଲ କଲ ବୋଲି ବୁଝିବାକୁ ହେବ। ତମର କଷ୍ଟ ସେଇଠୁ ଅବସାନ ହେବ। Indeed, that is your glorious walk towards transformation. ସେଇଟା ହିଁ ରୂପାନ୍ତର ସାଧନାରେ ତମର ଗୋଟେ ଗୌରବୋଜ୍ଜଳ ପଦକ୍ଷେପ ବୋଲି ମା କହୁଛନ୍ତି। For you no longer go from darkness to knowledge, but from knowledge to knowledge, light to light, happiness to happiness. ସେତେବେଳେ ଆଉ ତମସୋ ମାଂ ଜ୍ୟୋତିର୍ଗମୟ ନାହିଁ, ଅସଦୋ ମାଂ ସଦ୍ଗମୟ ନାହିଁ। ସେତେବେଳେ ଆମର ଯାତ୍ରାଟା ସତରୁ ସତ ଆଡ଼କୁ, ଆଲୋକରୁ ଆଲୋକ ଆଡ଼କୁ, ଜ୍ଞାନରୁ ଜ୍ଞାନ ଆଡ଼କୁ। The complete consecration is undoubtedly not an easy matter. ସମ୍ପୂର୍ଣ୍ଣ ଆତ୍ମୋତ୍ସର୍ଗ ଗୋଟେ ସହଜ କଥା ନୁହେଁ ଏବଂ ଏଥିପାଇଁ ବହୁ କାଳ ଲାଗିପାରେ, ବହୁତ ବର୍ଷ ଲାଗିପାରେ। କିନ୍ତୁ ସାଧକ ସେଥିରେ ହତୋତ୍ସାହିତ ହେବାର କୌଣସି କାରଣ ନାହିଁ। ମା କହୁଛନ୍ତି, ସାଧକ ହତୋତ୍ସାହିତ ହେବାର କୌଣସି କାରଣ ନାହିଁ। When the divine's grace is with you, it is not exactly like that. ଆମେ ନିଜ ବଳରେ କୋଉଠୁ କରିପାରିବା? ସେଥିପାଇଁ ତ ସମର୍ପଣ। ନିଜ ସାମର୍ଥ୍ୟ ଯଦି କରିପାରୁଥାନ୍ତି, ତାହେଲେ ସମର୍ପଣ ପ୍ରଶ୍ନ କୋଉଠି? ସେଟା ତପସ୍ୟାର ମାର୍ଗ ହେଇଗଲା। ଆମେ ମୂଳରୁ ସେଥିପାଇଁ ସଂକଳ୍ପ କରୁଛନ୍ତି, ହେ ପ୍ରଭୁ, ଯେଉଁ ମହାନ ଦୁରୂହ କାର୍ଯ୍ୟଟି ମୁଁ କରିବାକୁ ଯାଉଛି, ଏଇ ଚେତନାର ମୂଳଭୂତ ସାମଗ୍ରିକ ରୂପାନ୍ତର, ଏଇଟା ମୋ ପକ୍ଷରେ ସମ୍ଭବ ନୁହେଁ ପ୍ରଭୁ। ତୁ ପରମ ଶକ୍ତି, ତୁ ହିଁ କୃପା କଲେ ସମ୍ଭବ ହବ। ତେଣୁ ମୂଳରୁ ମୁଁ ହାତ ଟେକି ଦେଇଛି ଏବଂ ସେ ଯେତେ ଦିନ ମୁଁ ହାତ ଟେକି ଦେଇଛି, ସେ ଦିବ୍ୟ କୃପା ମୋ ସହିତ ରହିଛନ୍ତି ଏବଂ ଯେତେବେଳେ ଦିବ୍ୟ କୃପା ରହିଛନ୍ତି, ମୋର ଚିନ୍ତା କରିବାର କୌଣସି କାରଣ ନାହିଁ, ବିଜୟ ସୁନିଶ୍ଚିତ। With a little push from the divine now and then, ନିଶ୍ଚୟ ଭଗବାନ ମୋର କଷ୍ଟକର ପରିପ୍ରେକ୍ଷୀରେ, କଷ୍ଟକର ପରିସ୍ଥିତିରେ ମୋତେ ପଛରୁ ଟିକେ ଠେଲିବେ, ଟିକେ ସପୋର୍ଟ ଦେବେ ଏବଂ ସେତିକି ଯଥେଷ୍ଟ। The work becomes comparatively quite easy. ସାଧନାଟା ସରଳ ହେଇଯାଏ, ସହଜ ହେଇଯାଏ। କିନ୍ତୁ ଅବଶ୍ୟ ସମୟ କେତେ କାହା ପକ୍ଷରେ ଲାଗିବ, ମା କହୁଛନ୍ତି, it depends on each individual. କାହା ପକ୍ଷରେ କେତେ ସମୟ ଲାଗିବ କହିହେବ ନାହିଁ। ସେଟା ବ୍ୟକ୍ତିଗତ ଚେତନାଗତ ଅବସ୍ଥିତି ଏବଂ ପ୍ରସ୍ତୁତି ଉପରେ ନିର୍ଭର କରେ। But it can be very much shortened. କିନ୍ତୁ ବହୁତ ପରିମାଣରେ ଏଇ ସମୟ ଅବଧିଟା ହ୍ରାସ କରାଯାଇପାରେ, if you make a really firm resolve. ଏଇ କଥାଟି ଗୁରୁତ୍ୱପୂର୍ଣ୍ଣ। It should be underlined. Firm resolve, ଦୃଢ଼ ସଂକଳ୍ପ, ଦୃଢ଼ ନିଷ୍ପତ୍ତି। ଭଗବାନଙ୍କ ପାଖରେ ଗୋଟାପଣେ ନିଜକୁ ଉତ୍ସର୍ଗ କରିଦେବାର ଦୃଢ଼ ସଂକଳ୍ପ ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ଆମର ସାଧନା ପଥଟି ହ୍ରସ୍ୱ ହେଇଯିବ ଏବଂ ବାଧା ବିଘ୍ନ ମଧ୍ୟ ତାର ତୀବ୍ରତା ହ୍ରାସ ହେଇଯିବ। ତେଣୁ ମା କହିଲେ, ରିଜଲ୍ୟୁସନ, ଏଇ ଯେଉଁ ଦୃଢ଼ ସଂକଳ୍ପ, it is the one thing required. Resolution is the master key. ଏଇଟା ହିଁ ସମସ୍ତଙ୍କ ପକ୍ଷରେ କାମ୍ୟ। ଏଇଟା ହେଉଛି ସାଧନାର ମୁଖ୍ୟ ଚାବି, ମାଷ୍ଟର କି ବୋଲି ମା କହିଲେ। ଏବଂ ଯେତେବେଳେ ଏଇ ଆତ୍ମୋତ୍ସର୍ଗଟି ପୂର୍ଣ୍ଣତା ଲାଭ କରେ, ଚେତନାର ସମସ୍ତ ଅଂଶରେ ଆମେ ଯେତେବେଳେ ନିଜକୁ ଦେଇଦେବା ପାଇଁ, ଚେତନାର ପ୍ରତ୍ୟେକ କମ୍ପନକୁ ଭଗବାନଙ୍କୁ ଦେଇଦେବା ପାଇଁ ଏବଂ ନିଜେ ନିର୍ଲିପ୍ତ ହେଇକି ରହିବା ପାଇଁ, ସାକ୍ଷୀ ଭାବରେ କେବଳ ଅବଲୋକନ କରିବା ପାଇଁ ଯେତେବେଳେ ସମର୍ଥ ହଉ, ସେଇଟା ହିଁ ସମର୍ପଣର ପ୍ରକ୍ରିୟା, ଯଥାର୍ଥ ସମର୍ପଣ ପ୍ରକ୍ରିୟା। ସେତେବେଳେ କେବଳ ଆମେ ସମତା ଭାବରେ ସ୍ଥିତ ହେଇକରି ଭଗବାନଙ୍କର ଲୀଳାକୁ ନିଜ ଚେତନା ଭିତରେ ଏବଂ ବାହାରେ ଅବଲୋକନ କରୁଥିବା, ସେଥିରେ ସାନନ୍ଦ ସମ୍ମତି ଦଉଥିବା, ସାନନ୍ଦ ସମର୍ଥ ସହଯୋଗୀ ଆତ୍ମସମର୍ପଣ ପୂର୍ଣ୍ଣଯୋଗର ସାଧକ ପକ୍ଷରେ ଏଇଟା ବାଞ୍ଛନୀୟ। ତେଣୁ ସେ ଅବସ୍ଥାକୁ ଆସିବା ପାଇଁ ଏଇ ପ୍ରକ୍ରିୟା ଗୁଡ଼ିକ, ସମର୍ପଣର ସଂକଳ୍ପ, ଆତ୍ମଦାନର ପ୍ରଚେଷ୍ଟା ଏବଂ ଆତ୍ମ ଉତ୍ସର୍ଗର ସାଧନା ପ୍ରତ୍ୟେକ ପୂର୍ଣ୍ଣଯୋଗର ସାଧକ ପକ୍ଷରେ ଅପରିହାର୍ଯ୍ୟ। ଅନେକ ସମୟରେ ଆମେ ସମର୍ପଣ ଏବଂ ଆତ୍ମଦାନକୁ ସମାର୍ଥବାଚକ ବୋଲି ବୁଝିଥାଉ। ଆତ୍ମଦାନ, ନିଜକୁ ଦେଇଦେବାଟା ହେଉଛି ତ ସମର୍ପଣ। ପାର୍ଥକ୍ୟ କଣ? ଗୋଟେ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ମା କହୁଛନ୍ତି, the two words are almost synonymous. I make the offering of myself and I surrender myself. ଦୁଇଟା ପ୍ରାୟ ସମାର୍ଥବାଚକ ଭଳି ଲାଗୁଛି, but in the gesture of offering there is something more active.
than in the gesture of surrender. ଆମେ କହିଦଉଛୁ ସିନା, ମୁଁ ସମର୍ପଣ କରିଦେଲି, ମୋର ସବୁ ତୁମର ପ୍ରଭୁ, ମୋର କିଛି ନାହିଁ। କିନ୍ତୁ କହିଦେବା ଦ୍ୱାରା ହୁଏ ନାହିଁ। ଆତ୍ମଦାନରେ ଟିକେ ବେଶୀ ଆକ୍ଟିଭ ଆମେ ରହିଥାଉ। ଆମର କେଉଁ ଅଂଶକୁ ଆମେ ଦାନ କରୁଛୁ, ଟିକିନିଖି ଭାବରେ ତାକୁ ଦେଖିବାକୁ ଚେଷ୍ଟା କରୁ। ତେଣୁ ସମର୍ପଣଟା ଗୋଟେ ଟିକିନିଖି ଅଭ୍ୟାସର ପ୍ରକ୍ରିୟା। ଏବଂ ସମର୍ପଣକୁ ଏମିତି ବୁଝିବା କଥା ନୁହେଁ। ଫ୍ରେଞ୍ଚରେ ସବମିଶନ ବୋଲି ଯେଉଁ ଶବ୍ଦଟି ଅଛି, ମା କହୁଛନ୍ତି ଏଇଟା ଗୋଟେ ପ୍ୟାସିଭ ବା ଗୋଟେ ନିରପେକ୍ଷ ପ୍ରକ୍ରିୟା, ଗୋଟେ ନିଶ୍ଚେଷ୍ଟତାର ପ୍ରକ୍ରିୟା, ଆକ୍ଟିଭ ନୁହେଁ। କିନ୍ତୁ ଅଫରିଂଟା ହେଉଛି ଆକ୍ଟିଭ। ଏଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଏବଂ ସ୍ୱୟଂକ୍ରିୟ ପ୍ରକ୍ରିୟା। ସାଧକ ନିଜେ ଚେଷ୍ଟା କରେ ନିଜକୁ ଦେଇଦେବା ପାଇଁ। ତେଣୁ ଏଇଥିରେ ଆକ୍ଟିଭନେସଟା ରହିଛି, ଡାଇନାମିଜମ ରହିଛି, କିନ୍ତୁ ସବମିଶନରେ ନାହିଁ। ସବମିଶନ କହିଲେ ଭଗବାନ ଯାହା କରିବା କରନ୍ତୁ, ନିଜର ହାତ ଟେକି ଦେବା ଅବସ୍ଥା। ତେଣୁ ଅଫରିଂ is ମୋର ଭଲ୍ୟୁଣ୍ଟାରୀ। ମା କହୁଛନ୍ତି it is voluntary giving, ଇଚ୍ଛାକୃତ ଭାବରେ ନିଜର ଚେତନାର ସବୁ ଅଂଶକୁ ଭଗବାନଙ୍କୁ ଦେଇଦେବାର ସଂକଳ୍ପ, ଏଇଟା ହେଉଛି ଆତ୍ମଦାନ। ଏବଂ ଏ ଆତ୍ମଦାନର ଶୀର୍ଷରେ ବା ଶୁଦ୍ଧତମ ଅବସ୍ଥାରେ ଆରମ୍ଭ ହୁଏ ଆତ୍ମୋତ୍ସର୍ଗ। ଆତ୍ମୋତ୍ସର୍ଗ ଯେତେବେଳେ ତାର ଶିଖରରେ ପହଞ୍ଚେ, ତାର ଶୁଦ୍ଧତାର ପରାକାଷ୍ଠାରେ ଉପନୀତ ହୁଏ, ସେଠୁ ଆରମ୍ଭ ହୁଏ ଯଥାର୍ଥ ସମର୍ପଣ ପ୍ରକ୍ରିୟା, ଯାହାକି ପୂର୍ଣ୍ଣଯୋଗର ସାଧନାର ଚାବି ବା ମାଷ୍ଟର କି। ତେଣୁ ମାଙ୍କର ବକ୍ତବ୍ୟ ଏବଂ ପରମ ପ୍ରଭୁଙ୍କର ବକ୍ତବ୍ୟରୁ ଏ ସମ୍ପର୍କରେ ମୋ ସାଧ୍ୟ ମତେ ମୁଁ ଯାହା ବୁଝିଲି, ଆପଣଙ୍କ ପାଖରେ ଉପସ୍ଥାପନ କଲି। ମାଙ୍କ ଚରଣରେ ଏଇଟା ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ତ ସମୟ ହେଇଯାଇଛି, ତେଣୁ ସମସ୍ତ ଅପା ଭାଇଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରି ମାଙ୍କ ପାଖରେ ବିନମ୍ର କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।